ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନ, ସର୍ବ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ମୋର କଳିଙ୍ଗ ଭାରତ ତଥା ପୁରୀ ବଡ଼ଦାଣ୍ଡରେ କୌଣସି ବିଘ୍ନ ନ ଘଟୁ, ଏତିକି ଗୁହାରି ତବ ଶ୍ରୀ ଚରଣେ ଠାକୁରେ, ଏତିକି ଗୁହାରି ତବ ଶ୍ରୀ ଚରଣେ।
ଜୟ ନୀଳାଞ୍ଚଳ ଧାମ ଗଜପତି ମହାରାଜଙ୍କର ଜୟ ହେଉ। ପ୍ରଣାମ ମହାରାଜ।
ସେନାପତି ଚଣ୍ଡପ୍ରତାପ, ମୋର କଳିଙ୍ଗ ଭାରତ ତଥା ପୁରୀ ବଡ଼ଦାଣ୍ଡରେ କୌଣସି ବିଘ୍ନ ଘଟୁନାହିଁ ତ?
ମହାରାଜ। ହଁ ମହାରାଜ, କୌଣସି ବିଘ୍ନ ଘଟିନି ମହାରାଜ, କିନ୍ତୁ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି ଆମରି ବଡ଼ ଦାଣ୍ଡରେ।
ଅନ୍ୟାୟ ପୁଣି ମୋ ରାଜ୍ୟରେ?
ହଁ ମହାରାଜ।
ଏ ସେନାପତି, ଘଟାଉଛି ବିଘ୍ନ।
ଆଉ କେହି ନୁହନ୍ତି ମହାରାଜ, ସେଇ ପଣ୍ଡାମାନେ ମିଛ କହି ଧନ ଲୁଟ କରନ୍ତି ମହାରାଜ।
ସେନାପତି ଚଣ୍ଡପ୍ରତାପ, ବାନ୍ଧିଆଣରେ ମୋହର ଆଦେଶରେ ଯାଇ ଅନିଷ୍ଟ କରି ବସିଥିବ ବଡ଼ଦାଣ୍ଡେ ରହି ଦେବୀ ଅମାବଦ, ଦେବୀ ଅମାବଦ, ବିଚାରେ ସେ ନିମିତ୍ତ। ପବିତ୍ର ବଡ଼ ଦେଉଳ ଅପବିତ୍ର କଲା। ମୂର୍ଖ ମୋର ଦେଶକୁ ହେୟ ଯେ ମଣିଲା, ନିଶ୍ଚୟ ତାକୁ ଦେବି ଫାଶୀ, ନିଶ୍ଚୟ ତାକୁ ଦେବି ଫାଶୀ। ଘୋଷାରିଆର ବେକେତା ଫାଶୀ। ପ୍ରଭୁ ମୋର ଜଗନ୍ନାଥ ହୋଇଯିବେ ଶାନ୍ତ। କ୍ରୋଧ ଶାନ୍ତ ହେବ ଦେଖି ପ୍ରଭୁ ବଳବନ୍ତ, ଆଜ ଚିନ୍ତି ବ୍ରଜ ପୁତ୍ର, ଆଜ ଚିନ୍ତି ବ୍ରଜ ପୁତ୍ର, ନ ବସିବେ ପୁରୀ ଧାମେ ଅପାତ୍ର।
ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ଏମିତି ଶକ୍ତି ନାହିଁ। ଏହା ସେନାପତି ଚଣ୍ଡପ୍ରତାପ ହସ୍ତରୁ ହୋଇଯିବ ମୁକ୍ତ।
ସେନାପତି ଚଣ୍ଡପ୍ରତାପ, ଯଦ୍ୟପି କୌଣସି ପଣ୍ଡମାନେ କରନ୍ତି ଅସତ୍ ବ୍ୟବହାର, ତେବେ ବାନ୍ଧି ଆଣ ମୋହରି ନିକଟେ।
ଆପଣଙ୍କ ଆଦେଶ ମନେ ରହିଲା ମହାରାଜ। ଆଲୋକ ନଥିଲେ, ଆଲୋକ ନଥିଲେ ଚନ୍ଦ୍ରମାଟା ଲିଭି ଯାନ୍ତା ସେ ଅନ୍ଧାର ଗର୍ଭରେ। ଆଉ ସେ ଅନ୍ଧାର ଗର୍ଭରେ, ସେ ଅନ୍ଧାର ଗର୍ଭରେ ମୁଁ ଖୋଜି ବୁଲିବି ଭାନୁ ପ୍ରତାପ ଭକ୍ତି ସଙ୍ଗୀତା। ଅଜବ ସୁନ୍ଦର, ତମେ ତାକୁ ତ ଦେଖିବ, ଭୁଲିଯିବ ଏ ସୁନ୍ଦର ଦୁନିଆ ନର୍କ ବା ବୈକୁଣ୍ଠ।
ନର୍କ ବା ବୈକୁଣ୍ଠ ଆଉ କେଉଁଠି ନଥାଏ ସେନାପତି, ସବୁ ଏହି ମର୍ତ୍ତ୍ୟଧାମରେ ଥାଏ। କର୍ମ ଜାଣି ଦଣ୍ଡ ଭୋଗିବାକୁ ପଡ଼ିଥାଏ।
ଆରେ ଦିଆନ୍ତୁ।
ଯାହାର ଭାଗ୍ୟଟା ଏ ପଥର ତଳେ ଚାପି ହୋଇଯାଇଛି, ତାର ପରିଚୟ ପାଇ ଲାଭ କଣ? ଯିଏ ଅଦିନ କୁହୁଡ଼ି ପରି ଏ ସୂର୍ଯ୍ୟ କିରଣ ତଳେ ଉଭେଇ ଯାଇଛି, ତାର ପରିଚୟ ପାଇ ଲାଭ କଣ?
ମୁଁ ହେଉଛି ଏ ଦେଶର ସେନାଧ୍ୟକ୍ଷ ଚଣ୍ଡପ୍ରତାପ। ମୁଁ ଚାହିଁଲେ ତୋତେ କିଛି ସାହାଯ୍ୟ କରିପାରେ।
କରିବ?
ପାରିବ ସେନାପତି, ମୋତେ ଗୋଟାଏ ଅସ୍ତ୍ର ଦେଇପାରିବ? ଆଉ ପାରିବ ସେ ଅସ୍ତ୍ର ଚାଳନା ଶିଖାଇ ଦେ।
ଏ ବାଳକ, ସାହାଯ୍ୟ ପାଇବୁ ନିଶ୍ଚୟ, କିନ୍ତୁ ଗୋଟାଏ ସର୍ତ୍ତରେ।
ସତରେ?
ହଁ।
କୁହନ୍ତୁ ସେନାପତି, ଆପଣ ଯାହା ଚାହିଁବେ ମୁଁ ନିଶ୍ଚୟ ଆଣିଦେବି।
ଶୁଣ, ଏ ତୁ ଭାନୁପ୍ରତାପକୁ ଚିହ୍ନିଛୁ?
ଭାନୁପ୍ରତାପ, ହଁ, ଚିହ୍ନିଛି।
ଶୁଣ, ଭାନୁ ପ୍ରତାପ ଭଗିନୀ ସଙ୍ଗୀତା ତ୍ରିପୁରରେ ନାହିଁ କେ ତା ସମ। ଭାନୁ ପ୍ରତାପ ଭଗିନୀ ସଙ୍ଗୀତା ତ୍ରିପୁରରେ ନାହିଁ କେ ତା ସମ।
ସେନାପତି,
ସୁନ୍ଦର ପଣେ ଉଠେ ଅପ୍ସରୀ, ତାକୁ ହାରିବା ତ୍ରିପୁରାସୁର।
ସେନାପତି,
ସୁନ୍ଦର ପଣେ ଉଠେ ଅପ୍ସରୀ, ତାକୁ ହାରିବା ତ୍ରିପୁରାସୁର।
ସେନାପତି,
ତାର ଯୌବନ ମତେ ଘାରୁଛି, ଦିନ ରାତ୍ର ମୋର ନେତ୍ରେ ନା।
ସେନାପତି,
ଆଣି ମୁଁ ମୋହର ଆଦର, ଅନେକ ସମ୍ପତ୍ତି ଦେବି।
ସେନାପତି,
ତାକୁ ବସାଇ ମୋହର କୋଳରେ ରଜ ବାସଇ ଆନନ୍ଦ।
ଏଇଥିପାଇଁ ଏତେ ଚିନ୍ତିତ? ସେ ତ ମୋ ସାଙ୍ଗରେ ସବୁବେଳେ ମନ୍ଦିର ଯାଉଛି। ମୁଁ ଚାହିଁଲେ କାଲି ଆପଣଙ୍କୁ ନିଶ୍ଚିତ ଭେଟ କରିଦେଇପାରେ।
ଏ ମା, ତେବେ ଧର ଏକ ସ୍ୱର୍ଣ୍ଣ ହାର।
ସେନାପତି,
ତବେ ମୋ କାର୍ଯ୍ୟ ହାସଲ ପରେ ମୁଁ ତୋତେ ଅନେକ ସମ୍ପତ୍ତି ଦେବି ଯୁବକ, କିନ୍ତୁ ମୁଁ ଆସୁଛି।
ଶୁଣ, ଆଉ ଅସ୍ତ୍ର ବିଦ୍ୟା?
ଅସ୍ତ୍ର ବିଦ୍ୟା ଶିଖିବୁ ଯୁବକ?
ସେନାପତି, ଅଛି ଶକ୍ତି।
ଆରେ ଅଛି ତ ଶକ୍ତି? ତେବେ ଧର ଅସ୍ତ୍ର। ଏ ଯୁବକ, ଖୁବ ହୁସିଆର। ଏ ଧର ଅସ୍ତ୍ର। ସାବାସ ଯୁବକ, ସାବାସ। ତେବେ ମୁଁ ଆସୁଛି ଯୁବକ, କିନ୍ତୁ କାଲି ଦେଖା ହେବା ସେ ବଡ଼ ଦାଣ୍ଡ।
ଚାଲନ୍ତୁ ସେନାପତି।
ବୀର ମହାପାତ୍ର ଧୀର ସ୍ଥିର ମୌନ ରହିଲେ ଏ ଦୁନିଆରେ ଅନେକ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ନାଇଁ, ନାଇଁ, ନା, ମୋ ଶାନ୍ତ ସରଳ ହୃଦୟ ଛାଡ଼ି ମୋ ପ୍ରତିଶୋଧ ପାଇଁ ମୁଁ ସାଜିବି ଗୋଟାଏ ବିଷାକ୍ତ ମଣିଷ। ଗୋଡ଼ାଇ ହାଣିବି ବଡ଼ ଦାଣ୍ଡେ ମୁହେଁ ବିଷାକ୍ତ ମଣିଷ, ବିଷାକ୍ତ ମଣିଷ। ଗୋଡ଼ାଇ ହାଣିବି ବଡ଼ ଦାଣ୍ଡେ ମୁହେଁ ବିଷାକ୍ତ ମଣିଷ, ବିଷାକ୍ତ ମଣିଷ। ଅନ୍ୟାୟ ଧର୍ମୀ ଜଣେ ନ ବଞ୍ଚିବେ, ସାକ୍ଷୀ ମୋ ଜଗତ ସାଇ, ସାକ୍ଷୀ ମୋ ଜଗତ। ଭାନୁ ପ୍ରତାପର ଭଗିନୀ ସଙ୍ଗୀତା ହେବ ମୋ ଜୀବନ ଖାତା, ହେବ ମୋ ଜୀବନ। ସ୍ନେହ ଆଦରରେ ମନ କିଣି ନେବି, ମନେ ଭରି ମମତା, ମନେ ଭରି। ପ୍ରତିଶୋଧେ ମୋର ସର୍ବାଙ୍ଗ ଜଳୁଛି, ତ୍ରିବାର ଶପଥ ମୋର, ତ୍ରିବାର ଶପଥ। ଆରେ ଖଡ଼ିଗଳା ଚେଇ ଫିଙ୍ଗି ଦେବି, ପରିବ ମାନସ ମୋର, ପରିବ ମାନସ ମୋର। ଠାରୁ ସ୍ନେହ ମମତା ଆଦର କାଦର ଭୁଲିଯାଏ। ମୋ ପ୍ରତିଶୋଧ ପାଇଁ ମୁଁ ସାଜିବି, ଓହ, ମୁଁ ସାଜିବି ଗୋଟାଏ ବିଷାକ୍ତ ମଣିଷ।